ହ୍ୟାଲୋ, ନମସ୍କାର, welcome to my channel. ମୁଁ ବର୍ଷା। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ହେଉଛି ତ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯେକୌଣସି ନୂଆ ରେସିପି ବନେଇବି, ଆପଣଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ରେସିପି ବନାଉଛି। ମୁଁ ଆଜି କଖାରୁ ସାଗ ବନାଉଛି। ଚାଲନ୍ତୁ ଦେଖିବା। ମୁଁ କଡ଼େଇରେ ଅଳ୍ପ ଚାଉଳ ନେଇକି ଭାଜିକି ରଖି ନେଉଛି। ଦେଖନ୍ତୁ, ମୁଁ କଡ଼େଇ ଆମର ଗରମ ହେଇଗଲା, ମୁଁ ଚାଉଳକୁ ଭାଜି ନେଉଛି। ଏବେ କଡ଼େଇ ଗରମ କରିକି କିଛି ଅଏଲ୍ ପକାଉଛି। ପକାଇଲା ପରେ ମୁଁ ଏଠି ଜିରା, ସୋରିଷ, ଲଙ୍କାକୁ ପକାଇ ଦେଇଛି। ଆମ ଲଙ୍କା ହେଇଗଲା ପରେ ମୁଁ ପିଆଜ ପକାଇକି ଭଲ ଭାବରେ ଭାଜି ନେଉଛି। ଆଉ ଏଇଠି ମୁଁ ବାଇଗଣ ଆଉ କଖାରୁ ଏମିତି ସବୁ ପରିବା କାଟିକି ରଖିଥିଲି, ପକାଇକି ମୁଁ ଲୁଣ ଦେଇକି ଘାଣ୍ଟି ଦେଉଛି। ଏବେ ଏଇଠି ମୁଁ କଖାରୁ ଶାଗ ନେଇଛି ଆଉ ଏଇ ଚାଉଳ ଗୁଡ଼ାକୁ ମୁଁ ଏଇ ଟାଇପ୍ର ଗୁଣ୍ଡ କରିକି ଗ୍ରାଇଣ୍ଡ କରିଦେଇଛି। ଦେଖନ୍ତୁ, ଆମ କଖାରୁ ଶାଗକୁ ଏବେ କାଟି ନେଇଛି ଛୋଟ ଛୋଟ କରିକି। ଆମ ଏଇଠି ଯେଉଁ ପନିପରିବା ନେଇଥିଲି, ଏଇଠି ଅଳ୍ପ ପାଣି ଦେଇକି କଖାରୁ ଶାଗ ପକାଇ ନେଇଛି ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଦେଖନ୍ତୁ, ଆମ ତ କଖାରୁ ଶାଗ ଫୁଟି ଆସିଲାଣି। ମୁଁ ଏବେ ସେ ଚାଉଳ ଗୁଣ୍ଡକୁ ସବୁ ପକାଇ ନେଉଛି। ଦେଖନ୍ତୁ, ଆମର କଖାରୁ ଶାଗ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ପସନ୍ଦ ହେଇଛି ମୋ କଖାରୁ ଶାଗ ରେସିପି, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you for watching.